ଆଜି ଏମିତି କଣ ହେଲା ଯେ ମତେ ନିଜେ ରୋଷେଇ କରି ଖାଇବାକୁ ପଡିଲା? ହଁ, ତ ମୁଁ ହେଉଛି ଲିପନ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗକୁ। ତ ଗାଇଜ୍, ଏଇଠି ଦେଖ, ତୁଳସୀ ଚଉରା ମୂଳେ ଫୁଲ ଗୁଡା ଫୁଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମ ବାଡି ପଟେ ବୁଲିବା ପାଇଁ ଯାଇଥିଲି। ସେଇଠି ଦେଖିଲି ଯେ ଗୋଟେ କଲରା ଗଛରେ କେତେ ସୁନ୍ଦର କଲରାଟିଏ ଫଳିଥିଲା। ଆଉ ସେ କଲରାଟିକୁ ପୋଡିକି ଖାଇଲେ ଭଲ ଲାଗିବ ବୋଲି ମୁଁ ତୋଳିକି ନେଇକି ପଳେଇ ଆସିଥିଲି। ତାପରେ ଚୁଲିରେ ଆଣିକି ପୋଡି ଦେଇଥିଲି। ଆଉ ଏପଟେ ଦେଖ, ମୋ ମା ବୋଇତାଳୁ ଶାଗ କାଟୁଥିଲା। ତ ଶାଗ କାଟି ସାରିଲା ପରେ ମୋ ମା କହିଲା, ଆଜି ତୁ ରୋଷେଇ କରିବୁ। ତାପରେ କଡାରେ ମୁଁ ଶାଗକୁ ଏମିତି କିଛି ସିଝେଇ ଦେଇଥିଲି। ତ ଗାଇଜ୍, ଫାଇନାଲି କିଛି ସମୟ ପରେ ଖାଇବା ପାଇଁ ଶାଗ ପୁରା ରେଡି ହେଇଗଲା। ଆଉ ଏପଟେ ମୋ କଲରା ପୋଡା ବି ପୁରା ରେଡି ହେଇଯାଇଥିଲା। ତ ଆଜିର ଖାଇବା ଥିଲା ପଖାଳ ଭାତକୁ ଶାଗ ଆଉ କଲରା ପୋଡା। ଖାଇ ସାରିଲା ପରେ ମୋର ଆଜି ଏମିତି କିଛି ଡ୍ୟୁଟି ପଡିଗଲା। ଆଉ ସେଇ ଡ୍ୟୁଟିର ନାମ ହେଉଛି ଧାନ ଶୁଖା ଡ୍ୟୁଟି।